ଜାଣିଥା ପ୍ରିୟା, ତୁ ମୋର ଖାଲି ଦରକାର। ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର। ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ଏ ଅର୍ପିତା, ତମର କଣ ମୋର କଥା କେବେ ମନେ ପଡୁନି? କିନ୍ତୁ ମୁଁ ତମକୁ ଭୁଲି ପାରୁନି ଅର୍ପିତା, ମୁଁ ତମକୁ ଭୁଲି ପାରୁନି।
ଆସ ଦେବେନ୍ଦ୍ର, ମତେ ଥରେ ତମ ଛାତିରେ ଜାବୁଡ଼ି ଧର। ଆରେ ଆସ।
ନା ନା ଭାଉଜ, ନା, ମୁଁ ସେ ପାପ କାମ କେବେ କରିପାରିବିନି, ସେ ଯାହା ବି ହେଇଯାଉ।
ପ୍ରେମରେ ପ୍ରତିଶୋଧ ନଥାଏ, ଥାଏ କେବଳ ଭଲ ପାଇବାର ମହ ମହ ସୁଗନ୍ଧ। ଆରେ ଆସ ନା, ଆସ ବାବା।
ଭାଉଜ, କାହିଁକି ସେ ପାପର ପଙ୍କ ଭିତରେ ମତେ ଉବୁଟୁବୁ କରି ମାରୁଛ? କି ଅପରାଧ କରିଥିଲି ମୁଁ ତମର?
ଛାୟା, ଛାୟା କି ମାୟା कोई नहीं पाया, जो पाया वो पछताया, जो नहीं पाया वो भी पछताया। ସେ ମୋବାଇଲର ସେଦିନ ଭିଡ଼ିଓ କଥା ବୋଧେ ତମେ ଭୁଲି ଯାଉଛ। ଥରେ ଭାବିଛ, ସେ ଭିଡ଼ିଓଟା ଯଦି ମୁଁ ସୋସିଆଲ ମିଡିଆରେ ପୋଷ୍ଟ କରିଦିଏ ତାହେଲେ ତମର ଅବସ୍ଥା କଣ ହବ?
ନା ନା ଭାଉଜ, ସେସବୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ମୁଁ ବର୍ବାଦ ହେଇଯିବି, ମୁଁ ବର୍ବାଦ ହେଇଯିବି ଭାଉଜ।
That's like a good boy. ଆରେ ଆସ, ଆସ ନା। ମୋ ଉପରକୁ ହାତ ଉଠେଇ ତୁ ମସ୍ତ ବଡ ଭୁଲ କରିଦେଲୁ। ବର୍ବାଦ କରିଦେବି ତୋ ପରିବାରକୁ ମୁଁ।
ବର୍ବାଦ କରିଦବୁ? କି ଅପରାଧ ମୁଁ କରିଦେଲି ତୋର? କାହିଁକି ମୋ ସହ ଏମିତି ଛଳନା କଲୁ? କି ଅପରାଧ ଥିଲା ମୋର? କି ଭୁଲ ଥିଲା ମୋର କହ?
ଆବେ ଚାଲ, ସେ ଭାଷଣ ବାଜି ତୋର ବନ୍ଦ କର। ହଟ।
ତତେ ସବୁ କଥା ଶୁଣିବାକୁ ହବ।
ଆଚ୍ଛା ମ୍ୟାଡାମ, ତମେ କିଏ? ତମେ ପରା ତମ ବାପ ଘରକୁ ଯାଇଥିଲ, କାଇଁ ବାପ ଘରେ କଣ ଖାଇବାକୁ ମୁଠେ ଦେଇ ପାଇଲାନି?
ଖବରଦାର କହୁଛି, ଖବରଦାର ମୋ ବାପ ଘର ନାଁ ଉଠାନି। ଆବେ କଣ କହିଲୁ? ମୋ ବାପ ଘରେ ମତେ ଖାଇବାକୁ ମିଳିଲାନି? ମୁଁ କାହା ଝିଅ ଜାଣିଛୁ? କାଳୁ ଖଣ୍ଡାୟତର ମୁଁ ଗୋଟେ ବୋଲି ଝିଅ। ଆବେ ମୋ ବାପା ଘରେ ମତେ ଖାଇବାକୁ ମିଳିବନି? ଏଇ ଅନିଲ ଟିକେ ଚୁଚୁନ୍ଦ୍ରା ମୁଇଁ, ମୋ ବାପାର ଯେତିକି ସମ୍ପତ୍ତି ଅଛି ତା ପଟ୍ଟା ଗଣିବାକୁ ତତେ ଆଉ ତୋ ବୋପାକୁ ଗୋଟେ ଜନ୍ମ ଲାଗିଯିବ। ଖାଲି ସେତିକି ନୁହଁ, ଆମର ଯେତିକିଟା ପଥର ଖଣି ଅଛି ତୋ ବୋପା ଆଉ ତୁ ମିଶିଲେ ବି ଗଣି ପାରିବନି।
ଆଚ୍ଛା, ତାହେଲେ ତୁ ଏଇଠି ରହିବୁ ନାହିଁ? ମ୍ୟାଡାମ, କଣ ହେଲା ଏମିତି ସାଇଲେଣ୍ଟ ହେଇଗଲେ ଯେ? ତୁ ଏଠିକି କୁଆଡ଼େ ଆସିଛୁ ପ୍ରଥମେ ମତେ କହିଲୁ।
କୁଆଡ଼େ ଆସିଛି ଦେଖିବୁ?
କୁଆଡ଼େ ଆସିଛୁ? ହଁ।
ଦେବ ଭାଇଙ୍କ ବିଜିଏମ୍ ଷ୍ଟାଇଲରେ ଗୋଟେ ଜାବଡା ମାରିବି, ତାପରେ ପଚାରିବା ଭୁଲିଯିବୁ।
ତୁ ମତେ ଜାବଡା ମାରିବୁ?
ଆଉ କଣ?
ତୋର ଏତେ ସାହସ, ତୁ ମତେ ଜାବଡା ମାରିବୁ?
ଚାଲି ଆସିଲୁ ଏଠିକି, ସତ ନା ନାଇଁ ମୋ?
ଟିକେ ସେପଟୁ ଗଲୁ, ବାପା ଆଇଲେଣି।
ତୋ ବାପା ଇଏ କାହିଁ ମତେ ଲାଗୁନାହାନ୍ତି ତ?
ନାହିଁ ତ କଣ କରିବୁ ଆ?
ସାର୍, ହଁ, ଆପଣ ଏଠିକି ଆସିଗଲେ?
ହଁ, ମୁଁ ଏଠାକୁ ଆସିନଥିଲେ ତୋର ଏ ଅସଲ ରୂପଟା ଦେଖିଥାନ୍ତି କେମିତି।
ହେଲେ ଆପଣ ତ ମତେ ଏସବୁ କହିବାକୁ ବାଧ୍ୟ କରିଥିଲେ।
ହଁ, କହିଥିଲି, ରୁଦ୍ର ପ୍ରତାପ ଘରେ ଅଶାନ୍ତି ସୃଷ୍ଟି କରିବାକୁ କହିଥିଲି, ଜମିଦାରର ସୁଖ ଶାନ୍ତି ହଜେଇ ଦେବାକୁ କହିଥିଲି। କିନ୍ତୁ ମୁଁ ଦେଖୁଛି ମୋ ପ୍ରତିଶୋଧ ନିଆଁରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯାଉଛି। ଶେଷରେ ତୁ ମୋ ଝିଅର ସୁଖର ସଂସାରଟାକୁ ଭାଙ୍ଗି ଦେବାକୁ ବସିଛୁ, ହାରାମ ଜାଦେ।
ହେଲେ ମୁଁ ଆପଣଙ୍କ କଥାରେ ପୁଣି ଏତେ ବାଟ ଆଗକୁ ଆସିଯାଇଛି ଯେ ପୁଣି ଆଉ ଥରେ ପଛକୁ ଫେରି ପାରିବିନି। ସୁରେନ୍ଦ୍ର ତ ମତେ ରଖିବେନି, ଆଉ ଦେବେନ୍ଦ୍ର ବି ମତେ ରଖିବେନି। ଗୋଟେ କାମ କରନ୍ତୁ, ଆପଣ ମତେ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ।
ମୁଁ କାଳୁ, କାଳୁ ଖଣ୍ଡାୟତ, ଏକ ଭୟଙ୍କର ବିଷଧର ସର୍ପ। ମୋ ଆଖି ସାମ୍ନାରେ ଯିଏ ମୁଣ୍ଡ ଟେକି ଠିଆ ହୁଏ ସେ ହୋଇଯାଏ ଶେଷ। ତୋର ମରିଯିବା ଦରକାର।
ନାଇଁ,
ଆପଣ ସେମିତି କରନ୍ତୁନି, ବରଂ ୟାକୁ ଆଇନ ହାତରେ ଛାଡ଼ିଦେବା ଭଲ।
ଓକେ, ଶୁଣ ସୁରେନ୍ଦ୍ର, ମୋ ପାଇଁ ମୋ ପିଲାମାନେ ବଡ଼। ଏମାନଙ୍କ ସୁଖରେ ଯିଏ ଭାଗ ନେବାକୁ ଚେଷ୍ଟା କରେ ମୁଁ ତାକୁ ଛାଡ଼ିବିନି। ହେଲେ ଏମାନେ ତୋର କଣ କରିବେ ମୁଁ ଜାଣିନେ। ମୋ ଝିଅର ଆଖିରୁ ଲୁହ ଗଡ଼ିଲେ ମୁଁ ତତେ ମାରିଦେବି, ମାରିଦେବି। କାହିଁକି ନା ମୁଁ କାଳୁ, କାଳୁ ଖଣ୍ଡାୟତ, ଏକ ଭୟଙ୍କର ବିଷଧର ସର୍ପ। ମୋ ଆଖି ସାମ୍ନାରେ ଯିଏ ମୁଣ୍ଡ ଟେକି ଠିଆ ହୁଏ ସେ ହୋଇଯାଏ ଶେଷ।
ସୁରେନ୍ଦ୍ର, ତମେ ମତେ କ୍ଷମା କରିଦିଅ।
ଆରେ ଭୁଲ ତ ମୁଁ କରିଥିଲି, ତମର କିଛି କ୍ଷମା ମାଗିବା ଆବଶ୍ୟକ ନାହିଁ। ଆଚ୍ଛା ଭାଉଜ, ଏବେ କ'ଣ କରିବା କହିଲ?
ମତେ ତମ ସାଙ୍ଗରେ ରଖ। ନାଇଁ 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 ନାଇଁ, ସିଏ ପରା ତମ ସାଙ୍ଗରେ ଅଛି, ମୁଁ କେମିତି ରହିବି? କଥା କଥାରେ ଟେରି କେମିତି ଚପଲ ଉଠେଇଛି ଦେଖୁନା। ତମେ ଗୋଟେ କାମ କର, ତମ ମଝିଆ ଭାଇକୁ ବୁଝେଇ ଦିଅ, ସିଏ ମତେ ତାଙ୍କ ସାଙ୍ଗରେ ରଖନ୍ତୁ। ଦେବେନ୍ଦ୍ର, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ। ତମେ ପରା ମତେ 8 କଳସ 7 ଦୀପକୁ ସାକ୍ଷୀ ରଖି ବିବାହ କରିଥିଲ, ମତେ ବଚନ ଦେଇଥିଲ ମୋର ଦଶ ଦୋଷ କ୍ଷମା କରିବ ବୋଲି।
ଆଲୋ, ସେଟା ସାତ କଳସ।
ମୋର କଣ ଏଇ ଗୋଟିଏ ଦୋଷ ତମେ କ୍ଷମା କରିବନି?
ଗୋଟେ ତୁ ଏବେ ପରା ହଜାରେ ଭୁଲ କଲୁଣି, ତଥାପି ସ୍ତ୍ରୀ ବୋଲି ତତେ ଗୋଟିଏ କ୍ଷମା କରିଦେଇଥାନ୍ତି, କିନ୍ତୁ ତୁ ମୋ ଦେବତା ପରି ଭାଇଙ୍କୁ ମୋରି ଆଖି ସାମ୍ନାରେ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲୁ। ତାରି କ୍ଷମା ତତେ କେବେ ନାହିଁ।
ମଝିଆ ଭାଇ, ମଝିଆ ଭାଇ, ଟିକେ ରୁହ। ମଝିଆ ଭାଇ, ଟିକେ ରୁହ।
ବାପା, ମାରନି ରେ, ମାରନି, ମୋ ଝିଅଟା ମରିଯିବ।
ତମ ଝିଅଟା ମରିଯିବା ହିଁ ଦରକାର।
ଏଇ ତ ଠିକ ଟାଇମରେ ମୋ ଶ୍ୱଶୁର ଆସିଛନ୍ତି। ଏ ଶ୍ୱଶୁର, ଶୁଣିଲୁ?
ଏ ବାପା, ଏ ତମେ ତ ମୋର ଜୋଇଁ ପୁଅଟା, ମୁଁ ତୁମ ଶ୍ୱଶୁର, ମୋର କଣ ଇଜ୍ଜତ ବୋଲିବାର ଟିକେ ନାହିଁ? ମତେ ଟିକେ ଇଜ୍ଜତ ଦେଇ ଡାକୁନା।
କିଏ କହିଲା ତମର ଇଜ୍ଜତ ନାହିଁ?
ଅୟୋ, ତମେ ପରା ମୋର ଜୋଇଁ ପୁଅ, ମୁଁ ତମ ଶ୍ୱଶୁର, ତମେ ମତେ କଣ ଗୋଇଠା ମାରୁଛ?
ଗୋଇଠା ମାରୁନି।
ଏ ରୁହ, ତୋ ନା କଣ? ଆ ନା କଣ? छाया की माया कोई नहीं, जो पाया वो पछताया, जो नहीं पाया वो भी। ଏ ଡାଇଲଗଟା ଯାଇକି ନା ଉପରେ ଆଉଥରେ ଭଲରେ ମାରିବୁ।
ଏମାନଙ୍କୁ ମାରି କିଛି ଲାଭ ପାଇବନି ଅର୍ପିତା, ୟାଙ୍କୁ ଆମେ ଥାନାରେ ଦେଇଦେବା।
ଯାଅ, ବାପ ଝିଅ ମିଶିକି ଥାନାରେ ଖଇନି ଖାଇବ, ମୁଁ 10 ଟଙ୍କା ପଠେଇଦେବି।
କନେଷ୍ଟବଳ, ଏମାନଙ୍କୁ ଆରେଷ୍ଟ କରି ଥାନା ନେଇ ଦୁଇ ଜଣ।
ଏଥର ଚାଲେ, ଏଥର ଚାଲେ ରେ ଚକି ପେସିଂ ପେସିଂ ପେସିଂ। ଯୋଉ ଗହମ କରିଥିଲି ଲୋକକୁ ଖାଉନଥିଲୁ, ଠକୁଥିଲୁ, ଏବେ ଚା ରେ ବାପା, ଚା ଜେଲକୁ ଚା।
ବାବୁଜୀ, ସ୍ୱାମୀ ସ୍ତ୍ରୀ ଦି ଜଣ ତଳେ ଯେମିତି ଗୁଣ୍ଡା ଗୁଣ୍ଡି ଅଛ, ଉପରେ ବି ସେମିତି ଚଟା ଚଟି ହେଇଯାଅ।
ମୋର ବହୁତ ବଡ଼ ଭୁଲ ହେଇଯାଇଛି ସୁରେନ୍ଦ୍ର। ଯୋଉ ଭାଇ ରାତି ଅନିଦ୍ରା ରହି ହାଡ଼ ଭଙ୍ଗା ଖଟଣି କଟି ମତେ ପାଠ ପଢ଼ିବ ବୋଲି ସେ ତାର ଗୋଟିଏ କିଡନୀ ବିକ୍ରି କରି ସେ ତା ଜୀବନକୁ ବାଜି ଲଗେଇଦେଲା, ସେ ଭଳି ଦେବନ୍ଦକୁ ମୁଁ ଚିହ୍ନି ପାରିଲିନି। ମତେ ଭାଇଙ୍କ ପାଖକୁ ନେଇ ଚାଲ ନା ସୁରେନ୍ଦ୍ର, ଭାଇଙ୍କ ପାଖକୁ ନେଇ ଚାଲ।
ହଁ ଭାଇ, ଠିକ ଅଛି ଭାଇ, ଚାଲ ଆମେ ଭାଇଙ୍କ ଖୋଜି ବାହାର କରିବା।
ହେଲେ ଅରୁଣ ଭାଇ କହୁଥିଲେ ଭାଇ କୁଆଡେ ଧଉଳି ପାହାଡ ଆଡେ ଯାଇଛନ୍ତି, ଆମେ ଚାଲ ସେଇଠି ଖୋଜିବା।
ଆଚ୍ଛା,
ଚାଲ ଆମେ ସେ ଧଉଳି ଯିବା,